Welcome to Priya's Kitchen. ଆସନ୍ତୁ ବନେଇବା ଭେଜ୍ ଚାଉମିନ୍। ପ୍ରଥମେ ଆମେ କଡ଼େଇ ବସେଇବା। କଡ଼େଇ ବସେଇ ସାରିଲା ପରେ ସେଥିରେ ଆମେ 2 ମଗ୍ ପାଣି ଦେବା। ପାଣି ଗରମ ହେବା ପାଇଁ ତାକୁ ଆମେ କଭର୍ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଚାଉମିନ୍ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ପାଣି ଏବେ ଆମର ଗରମ ହେଇସାରିଲାଣି। ସେଥିରେ ଆମେ ଚାଉମିନକୁ ପକାଇବା। ମୁଁ ଚାଉମିନକୁ ଏମିତି ମଝିରୁ ଦୁଇ ଖଣ୍ଡ କରିନେଇଥିଲି। ଦେଖନ୍ତୁ, ଚାଉମିନ୍ ସିଝିବା ପାଇଁ ତାକୁ ଆମେ କଭର୍ ଦେଇଦେବା। ମନେ ରଖନ୍ତୁ, ଚାଉମିନକୁ 80% ସିଝେଇବେ, ପୁରା ସିଝେଇବେନି। ଚାଉମିନ୍ ଦେଖନ୍ତୁ ଆମର ସିଝିଗଲାଣି। ତାକୁ ଏବେ ଆମେ ପାଣିରୁ ଛାଣି ନେବା। ଛାଣି ସାରିଲା ପରେ ସେଥିରେ 2 ମଗ୍ ଥଣ୍ଡା ପାଣି ଏମିତି ଢାଳି ନେବେ, ଯାହାଦ୍ୱାରା ଚାଉମିନ୍ ଆମର ବିଲକୁଲ ଯାଉ ଭଳି ହେବନି, ଗୋଟା ଗୋଟା ହେଇ ରହିବ। ଦେଖନ୍ତୁ, ଚାଉମିନ୍ ଏଠି ଆମର ପୁରା ଭଲସେ କୁକ୍ ହେଇଯାଇଛି। ଏବେ ଆମେ ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେବା ଆଉ ତାକୁ ଭଲସେ ମିକ୍ସ କରିନେବା। ଚାଉମିନ୍ ଏଠି ଆମର ତେଲ ସହିତ ଭଲସେ ମିକ୍ସ ହେଇଯାଇଛି। ତାକୁ ଏବେ ଆମେ ସାଇଡ଼ରେ ରଖିନେବା। ମୁଁ ଏଠି ନେଇଛି ଫାଳେ ବନ୍ଧାକୋବି, ଫାଳେ କ୍ୟାପ୍ସିକମ୍, 2ଟା ବିନ୍ସ, ଫାଳେ ଗାଜର, କିଛି କଞ୍ଚା ଲଙ୍କା, ଫାଳେ ବିଟ୍। ଆପଣ ଚାହିଁଲେ ଅଲଗା କିଛି ଭେଜିଟେବୁଲ୍ସ ମଧ୍ୟ ଏଥିରେ ନେଇପାରନ୍ତି, ଗ୍ରୀନ୍ ମଟର ହେରିକା। ଏବେ ଆମେ କଡ଼େଇ ବସେଇବା ଆଉ ସେଥିରେ ଦେଖନ୍ତୁ, ମୁଁ ଫାଳେ ବଟରକୁ ନେଇଛି। ଆପଣ ଚାହିଁଲେ ତେଲରେ ମଧ୍ୟ କରିପାରନ୍ତି, ବଟରରେ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ବଟର ମେଲ୍ଟ ହେଇସାରିଲା ପରେ ସେଥିରେ ଆମେ ସବୁ ଭେଜିଟେବୁଲ୍ସ ଯେଉଁ କାଟିକି ରଖିଥିଲେ ତାକୁ ପକାଇ ନେବା ଆଉ ତାକୁ ହାଲକା ଟିକେ ଭାଜି ନେବା। ଆପଣ ଭେଜିଟେବୁଲ୍ସକୁ ବେଶୀ ସମୟ ପାଇଁ ଭାଜିବେନି। ଦେଖନ୍ତୁ, ଭେଜିଟେବୁଲ୍ସକୁ ମୁଁ ଏଠି ବେଶୀ ସମୟ ପାଇଁ ଭାଜିନି, ହାଲକା 50ରୁ 60% ପାଇଁ ଭାଜିଛି। ଏବେ ଆମେ ସେଥିରେ ସିଝେଇକି ରଖିଥିବା ଚାଉମିନକୁ ପକାଇ ନେବା। ଏବେ ଆମେ ସେଥିରେ 2 ଚାମଚ ଡାଲଚିନି ଗୁଣ୍ଡ ପକାଇବା। ତାପରେ ସେଥିରେ ଆମେ 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ସେଥିରେ କିଛି କସ୍ତୁରୀ ମେଥି ପକାଇବା। ତାପରେ ସେଥିରେ ଆମେ 1 ଚାମଚ ଜିରା ଗୁଣ୍ଡ ପକାଇବା। ତାପରେ ସେଥିରେ ହାଫ୍ ଚାମଚ ଚିନି ପକାଇବା। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଚାଉମିନ୍ ଏଠି ଆମର ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ ହାଫ୍ ଚାମଚରୁ ଟିକେ ଅଧିକ ସୋୟା ସସ୍ ପକାଇବା। ଆପଣ ଏଥିରେ ବେଶୀ ସୋୟା ସସ୍ ପକାଇବେନି, ଯେହେତୁ ବେଶୀ ସୋୟା ସସ୍ ପକାଇଲେ ଏଇଟା ପିତା ହେଇଯାଏ। ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆପଣ ଚାହିଁଲେ ଚାଉମିନ୍ ସିଝେଇଲା ବେଳେ ଲୁଣ ପକାଇ ପାରନ୍ତି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ତାପରେ ଲାଷ୍ଟକୁ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇବା। ଆପଣଙ୍କୁ ଯେତିକି ମିଠା ଆଉ ରାଗ ପସନ୍ଦ ଥିବ, ଆପଣ ସେଇ ହିସାବରେ ପକାଇବେ। ଟମାଟୋ ଚିଲି ସସ୍ ପକାଇଲା ବେଳେ ଆପଣ ଗ୍ୟାସକୁ ଅଫ୍ କରିଦେବେ। ଟମାଟୋ ଚିଲି ସସ୍ ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ମୁଁ ଏଠି 2ଟା ସ୍ପୁନ୍ ଏମିତି ମିକ୍ସ କରୁଛି, ଯାହାଦ୍ୱାରା ଭଲସେ ମିକ୍ସ ହେଇପାରିବ। ଦେଖନ୍ତୁ, ଚାଉମିନ୍ ଏବେ ଆମର ପ୍ରସ୍ତୁତ ହେଇଗଲା। ଆପଣ ଏଥିରେ ପିଆଜ ଆଉ ଧନିଆ ପୁଦିନା ଚଟଣି ପକାଇ ନିଶ୍ଚୟ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହେଇଗଲା ଆମର ଭେଜ୍ ଚାଉମିନ୍। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.